ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଓଡ଼ିଶା ପୋଲିସର ରିଟିନ୍ ଏକ୍ଜାମ୍ ସରିଯାଇଛି। ବର୍ତ୍ତମାନ ଅପେକ୍ଷା ରେଜଲ୍ଟକୁ ନେଇକି। ରେଜଲ୍ଟ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆରମ୍ଭ ହେବ। ଏହି ଯେଉଁ ଫିଜିକାଲ୍ ଟେଷ୍ଟ ପାଇଁ କେଉଁମାନେ ଏଲିଜିବିଲିଟି ଏବଂ ପିଲାଙ୍କ ମନରେ ବହୁତ କ୍ୱେଶ୍ଚିନ୍ସ ରହୁଛି, ଭାଇ ମୋର ମାର୍କ 40 ରହୁଛି, ଭାଇ ମୋର ମାର୍କ 42 ରହୁଛି, କିଏ କହୁଛି 45 ରହୁଛି ଏବଂ ଏଥିରେ ମୁଁ ରନିଂ ପାଇଁ ପ୍ରାକ୍ଟିସ୍ କରିବି କି, ଏବଂ ଏଥିରେ ଯଦି ଆମେ ରନିଂ ପାଇଁ ପ୍ରାକ୍ଟିସ୍ କରିବି ତାହେଲେ ମୋର ଏଇ ଯେଉଁ ମାର୍କ ରହିଛି ମୁଁ ଏଥିରେ ଆପଣଙ୍କ ସିଲେକ୍ସନ୍ ହେଇପାରିବି କି? ତ ମୋର କହିବାର କଥା ହେଲା, ଯେଉଁ ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ହେଇଛି, ଇଏ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ଯିବ ଏବଂ ସେଥିରେ ଆପଣଙ୍କର 5 ଗୁଣା ପିଲାକୁ ସିଲେକ୍ସନ୍ କରିବ। ଯିଏ ଯେଉଁ କ୍ୟାଟେଗୋରୀ ରହିଛନ୍ତି ସେଥିରେ ଆପଣଙ୍କର ସେ 5 ଗୁଣା ପିଲାକୁ ସିଲେକ୍ସନ୍ କରିବ ବୋଲି ପୂର୍ବରୁ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ଦେଇଥିଲା, ସେଥିରେ ସେ କ୍ଲିୟରଲି ମେନସନ୍ କରିଥିଲା। ଏବଂ ଏଥିରେ ଯେଉଁମାନେ ବି ଫିଜିକାଲ୍ ପାଇଁ ସିଲେକ୍ସନ୍ ହେବେ, ସେଇମାନେ ଫିଜିକାଲ୍ ଦେବା ପାଇଁ ପ୍ରସ୍ତୁତ ହେବେ। କିନ୍ତୁ ଆମ ମନରେ କ୍ୱେଶ୍ଚିନ୍ସ ରହୁଛି, ଯେହେତୁ ବର୍ତ୍ତମାନ ଆପଣଙ୍କର ରେଜଲ୍ଟ ଆସିନି ଏବଂ ଆମ ମନରେ କ୍ୱେଶ୍ଚିନ୍ସ ରହୁଛି ଆମର ଯେଉଁ କେତେ ମାର୍କ ଥିଲା ଆମେ ଏଥିରେ ଫିଜିକାଲ୍ ପାଇଁ ତିଆରି କରିବୁ। କିଛି ଭାଇ କହୁଛନ୍ତି ମୋର 45, 46, 49, 50, ଆମେ ପ୍ରାକ୍ଟିସ୍ କରିବୁ କି ନାହିଁ? ମୋର କହିବାର କଥା ହେଲା, ଯେହେତୁ ଏଥିରେ ଆପଣଙ୍କର ଫିଜିକାଲ୍ ଯେଉଁ ଆପଣଙ୍କର ହେବ ବା ଫିଜିକାଲ୍ ତିଆରିରେ ଯେଉଁମାନଙ୍କୁ ଡାକିବ, ତ ଏଥିରେ ଆପଣଙ୍କର ସେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ ବା ଆପଣଙ୍କର ଯାହା ବି ଆପଣଙ୍କର ସେ ପିଲାକୁ 5 ଗୁଣା ପିଲାକୁ ସିଲେକ୍ସନ୍ କରିବ। ମାନେ ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ସେ କଟଅଫ୍ ଦେଇକି ଯିବ। ମାନେ ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ ଯେତିକି ପିଲା ରହିଛନ୍ତି, ଯେତିକି ପୋଷ୍ଟ ରହିଛି, ତାର ସେ 5 ଗୁଣା ପିଲାକୁ ନେବ। ତ ଏଥିରେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର କଟଅଫ୍ ଅଲଗା ଅଲଗା ଯିବ, ଜିଆର୍ପିର ଅଲଗା ଯିବ, କମିଶନରେଟ୍ ପୋଲିସର ଅଲଗା ଯିବ। କିନ୍ତୁ ମୋର ଗୋଟେ କଥା ଆପଣମାନେ ରିକ୍ୱେଷ୍ଟ କରିବେ, ତ କିଛି ପିଲା ଆମକୁ ମୋତେ ବି କହୁଛନ୍ତି, ତ ଭାଇ କଟଅଫ୍ ତ ଆପଣ ଜାଣିନାହାନ୍ତି, କାହିଁକି ଭିଡ଼ିଓରେ ବେକାରଟାରେ କହୁଛନ୍ତି, କିଛି ତ ଜାଣିନାହାନ୍ତି, କାହିଁକି କଟଅଫ୍ ବିଷୟରେ କହୁଛନ୍ତି? ତ ମୋ କହିବାର କଥା ଇୟା ହେଲା, ଯେ ପର୍ଯ୍ୟନ୍ତ ଆମେ ଗୋଟିଏ ଡିଫେନ୍ସ ଜବ୍ ପାଇଁ ପ୍ରାକ୍ଟିସ୍ କରୁଛେ, ଯେ ପର୍ଯ୍ୟନ୍ତ ଆମେ ସେ ଡିଫେନ୍ସ ଜବ୍ରେ ସକ୍ସେସ୍ ହେଇନେ, ସେ ପର୍ଯ୍ୟନ୍ତ ଆମକୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ଗ୍ରାଉଣ୍ଡ ଗଲେ ଆମକୁ କିଛି ଅସୁବିଧା ହେବନି, ଯେହେତୁ ଆମେ ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରୁଛେ। ଆଜି ଓଡ଼ିଶା ପୋଲିସ ନହେଲା ନାହିଁ, ଆମର ଜେଲ୍ ୱାର୍ଡ଼ରରେ ହେଇପାରିବ। ଜେଲ୍ ୱାର୍ଡ଼ରେ ନହେଲା ନାହିଁ, ଆମର ଫାୟାରମ୍ୟାନ୍ରେ ହେଇପାରିବ। ଫାୟାରମ୍ୟାନ୍ରେ ନହେଲା ନାହିଁ, ଆମର ଆର୍ମିରେ ବି ହେଇପାରିବ। ତ ମୋର କହିବାର କଥା ହେଲା, ଯେଉଁ ଆଶା ବିଶ୍ୱାସ ନିଜ ଉପରେ ରଖିବା ଆବଶ୍ୟକ ଏବଂ ଏଥିରେ ଆପଣଙ୍କର ପରିଶ୍ରମ କରିବା ଆବଶ୍ୟକ ଏବଂ ଏଥିରେ ଆମେ ଯଦି ପ୍ରି ପ୍ଲାନିଂ ଗୋଟେ କରିବା, ନିଶ୍ଚୟ ଏଥିରେ ଆମେ ସକ୍ସେସ୍ ହେବା। ଏବଂ ପିଲାମାନଙ୍କର ଯେଉଁ କ୍ୱେଶ୍ଚିନ୍ ରହୁଛି, କେତେ ମାର୍କସ୍ ରହିଲେ ଆମେ ଏଥିରେ ତିଆରି କରିବୁ, ତ ସମସ୍ତଙ୍କୁ ତିଆରି କରିବା ଆବଶ୍ୟକ। କାହିଁକି ନା ଏଥିରେ ଆପଣଙ୍କର ଯେଉଁ ପ୍ରଥମ ଲିଷ୍ଟରେ ଆସିବ, କିଛି ପିଲାଙ୍କ କେତେ ନମ୍ବର ନେବ। ନେକ୍ସଟ ଯଦି ମେ ବି ଆପଣଙ୍କର ଯଦି ପ୍ରଥମ ଚାନ୍ସରେ ହେଇପାରିଲାନି, ପ୍ରଥମ ଲିଷ୍ଟରେ ହେଇପାରିଲାନି, ଦ୍ୱିତୀୟ ଲିଷ୍ଟ ବି ରିଲିଜ୍ କରିପାରେ। ଯଦି ଆପଣଙ୍କର କ'ଣ ଏମିତି ମାନେ ଅଛି କି ପ୍ରଥମ ଲିଷ୍ଟରେ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ସମସ୍ତେ ଫିଜିକାଲରେ ପାସ୍ କରିପାରିବେ? ଇଏ ବି ନାହିଁ ନା, ସମସ୍ତେ ପାସ୍ କରିପାରିବେନି। କିଛି ପିଲା ଆପଣଙ୍କର ଫିଜିକାଲରେ ମଧ୍ୟ କଟିଯିବେ। ଯଦି ସେ ଆପଣଙ୍କର ପୋଷ୍ଟ ପୁଣି ଭ୍ୟାକେନ୍ସି ରହୁଛି, ପୁଣି ସେ ଆପଣଙ୍କର ସେକେଣ୍ଡ ଲିଷ୍ଟ ଜାରି କରିପାରେ। ତ ଇଏ ଆପଣଙ୍କର କରିପାରେ ସମ୍ଭାବନା। ଯଦି କଲା, ସେତେବେଳେ ଆପଣଙ୍କର ଯଦି ନାମ ଆସିଲା, ତ ଆପଣଙ୍କ ନେମ୍ ଆସିଲା ବା ଆପଣଙ୍କର ରୋଲ୍ ନମ୍ବର ଆସିଗଲା, ସେକେଣ୍ଡ ଲିଷ୍ଟ ପାଇଁ ଆପଣଙ୍କୁ ଡାକିଲା, ସେତେବେଳେ ବି ଆପଣଙ୍କ ପାଖରେ ଗୋଟେ ସୁଯୋଗ ରହିବ। ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯେ ପର୍ଯ୍ୟନ୍ତ ଆପଣମାନେ ବର୍ଦ୍ଦି ପିନ୍ଧି ନାହାନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ରନିଂ କରିବା ଜମାରୁ ଭୁଲିବେ ନାହିଁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଥିରେ ଆପଣଙ୍କର 5 ଗୁଣା ପିଲାକୁ ସେ ସିଲେକ୍ସନ୍ ପାଇଁ ଡାକିବ। ତ ପ୍ରତ୍ୟେକ ଜିଲ୍ଲାର ଅଲଗା ଅଲଗା ନମ୍ବର ରହିବ, ଯାହାକି ଆପଣଙ୍କର ସେ 5 ଗୁଣା ପିଲା ଭିତରେ ରହିବ। ଏବଂ ଏଥିରେ ଆପଣମାନେ ତ ଜାଣିଛନ୍ତି ଯେ ଆପଣଙ୍କର କଟଅଫ୍ ରହିବ, କେତେ କଟଅଫ୍ ଯିବ। ତ ଏଥିରେ କିଛି ପିଲାଙ୍କର ଯେଉଁ 42 ମାର୍କସ୍ ଆସୁଛି, ସେଥିରେ ପୁଣି ଏନ୍ସିସି ପିଲାମାନେ ବି ରହିଛନ୍ତି, ଏନ୍ସିସିରେ ସେମାନଙ୍କର ମାର୍କ ମଧ୍ୟ ମିଶିବ, ତା ସହିତ ଡିଏଲ୍ରେ ମଧ୍ୟ ଆପଣଙ୍କର ମାର୍କସ୍ ମିଶିବ। ଏନ୍ସିସିରେ ଆପଣଙ୍କର ସି ସାର୍ଟିଫିକେଟ୍ 2 ମାର୍କ, ଏନ୍ସିସିରେ ବି ସାର୍ଟିଫିକେଟ୍ 1 ମାର୍କ। ସେପରି ଡିଏଲ୍ରେ ଆପଣଙ୍କର ନର୍ମାଲ୍ ଯେଉଁ ଆପଣଙ୍କର ରହୁଛି, ହେଭି ପାଇଁ ଆପଣଙ୍କର 5 ମାର୍କ ରହୁଛି ଏବଂ ନର୍ମାଲ୍ ରହୁଛି ଆପଣଙ୍କର ଲାଇଟ୍ ୱେଟ୍ ପାଇଁ ଆପଣଙ୍କର 3 ମାର୍କ ରହୁଛି। ଏଇ ଟାଇପ୍ର ଯେଉଁ ମାର୍କସ୍ ଗୁଡ଼ାକ ରହୁଛି, ସେଥିପାଇଁ ସେମାନଙ୍କର କଟଅଫ୍ ହାଇ ଯିବ। ତ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫାଇନାଲ୍ ହେବ, ସେତେବେଳେ ଆମେ ଏ ବିଷୟରେ ଫାଇନାଲ୍ କରିବା। କିନ୍ତୁ ବର୍ତ୍ତମାନ ଆପଣମାନେ ରନିଂ ଉପରେ ଧ୍ୟାନ ଦେବେ। ଏବଂ ଏଥିରେ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ହେବ ଓଡ଼ିଶା ପୋଲିସର, ଏଥିରେ ଆପଣଙ୍କର କ'ଣ କ'ଣ ରହିଛି ସେ ଉପରେ ବିଶେଷ ରୂପେ ଧ୍ୟାନ ଦେବା। ଠିକ୍ ଅଛି। ଏଥିରେ ଯଦି ଆମେ ଦେଖିବା ଫିଜିକାଲ୍ ଟେଷ୍ଟ ଆପଣଙ୍କର ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ପୁଅମାନଙ୍କର, ତା ସହିତ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କେତେ ରହିଲେ ଆପଣଙ୍କର ଫିଜିକାଲରେ ସିଲେକ୍ସନ୍ ହେଇପାରିବେ, ସେ ଉପରେ ଡିସ୍କସ୍ କରିବା। ତ ଏଥିରେ ଆମେ ଦେଖିବା ଯଦି ବଏଜ୍ମାନଙ୍କର, ଏଥିରେ ଆପଣଙ୍କର ରନିଂ ରହୁଛି। ରନିଂ ଆପଣଙ୍କର 1600 ମିଟର ରନିଂ କରିବାକୁ ଆମକୁ ପଡ଼ିବ। ଏଥିପାଇଁ ଆମକୁ 6 ମିନିଟ୍ 30 ସେକେଣ୍ଡର ସମୟ ଦେବ। 1600 ମିଟରକୁ ଆମକୁ 6 ମିନିଟ୍ 30 ସେକେଣ୍ଡ ଦେବ। ଇଏ ଆପଣଙ୍କର ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, SC, ST, SEBC, OBC ସବୁ କ୍ୟାଟେଗୋରୀର ବଏଜ୍ମାନଙ୍କ ପାଇଁ ଆପଣଙ୍କର 1600 ମିଟର ରହିବ, 6 ମିନିଟ୍ 30 ସେକେଣ୍ଡର ସମୟ ଦେବ। ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଇଭେଣ୍ଟ ରହୁଛି ଲଙ୍ଗ ଜମ୍ପ ରହୁଛି, ଠିକ୍ ଅଛି। ଯେଉଁ ଲଙ୍ଗ ଜମ୍ପ ରହୁଛି ଆପଣଙ୍କର, ଏଥିରେ ଆପଣଙ୍କର 12 ଫୁଟ ଆପଣଙ୍କୁ ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ତିନୋଟି ଚାନ୍ସ ଦେବ, ମାନେ ପ୍ରଥମ ଚାନ୍ସ ଦେବ। ପ୍ରଥମ ଚାନ୍ସରେ ଆପଣମାନେ ଲଙ୍ଗ ଜମ୍ପ କରିପାରିଲେନି, ଦ୍ୱିତୀୟ ଚାନ୍ସ, ଦ୍ୱିତୀୟ ଚାନ୍ସରେ ବି ଆପଣମାନେ କରିପାରିଲେନି, ତୃତୀୟ ଚାନ୍ସ, ତୃତୀୟ ଚାନ୍ସରେ ବି ଯଦି ଆପଣମାନେ ଲଙ୍ଗ ଜମ୍ପକୁ କ୍ଲିୟର କରିପାରିଲେ ନାହିଁ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ କେବଳ ଆପଣଙ୍କର ଏଥିରେ ଦୁଇଟି ଇଭେଣ୍ଟ ଅଛି, ଗୋଟେ ହେଲା ରନିଂ ଆଉ ଗୋଟେ ହେଲା ଆପଣଙ୍କର ଲଙ୍ଗ ଜମ୍ପ ରହୁଛି। ଏବଂ ବର୍ତ୍ତମାନ ଆମେ ଜାଣିବା ହାଇଟ୍, ୱେଟ୍, ଚେଷ୍ଟ। ପ୍ରଥମେ ଆମେ ଜାଣିବା UR category ଏବଂ SEBC କ୍ୟାଟେଗୋରୀର ପିଲାମାନଙ୍କର। UR ଏବଂ SEBC category ଯେଉଁମାନେ ଆସୁଛନ୍ତି, ସେମାନଙ୍କର ହାଇଟ୍ 168 cm ରହିବା ଆବଶ୍ୟକ, ଠିକ୍ ଅଛି। 168 cm ରହିବା ଆବଶ୍ୟକ। ୟାଠୁ ଅଧିକ ରହିଲେ କିଛି ଅସୁବିଧା ନାହିଁ। ୟାଠୁ ଯଦି ଆପଣମାନେ କମ୍ ରହୁଛନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ତା ସହିତ ଆପଣଙ୍କର ଚେଷ୍ଟ ଆପଣଙ୍କର 79 cmରୁ 84 cm ହେବା ଆବଶ୍ୟକ, ମାନେ 79 cm ରହିବ। ଆପଣମାନେ ଏହାକୁ ଫୁଲେଇବା ଦ୍ୱାରା ଆପଣଙ୍କର 5 cm ଫୁଲି 84 cm ହେବା ଆବଶ୍ୟକ। କିନ୍ତୁ କିଛି ପିଲାଙ୍କର କ୍ୱେଶ୍ଚିନ୍ ରହୁଛି, ଭାଇ, ମୋର 84 ଅଛି, ଆପ୍ରୋକ୍ସିମେଟଲି 79 ହିଁ ରହିବାର ଅଛି କି? ସେମିତି କିଛି ନୁହଁ, 79ରୁ କମ୍ ରହିବା କଥା ନୁହଁ। 79ରୁ ଆପଣ ଯେତେ ଅଧିକ ହେଲେ ବି କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଫୁଲେଇବା ଦ୍ୱାରା 5 cm ଫୁଲିବା ଆବଶ୍ୟକ। ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ଏବଂ ଆପଣଙ୍କର ଓଜନ 55 kg ରହିବା ଆବଶ୍ୟକ। ୟାଠୁ ଅଧିକ ହେଲେ ଚଳିବ, ୟାଠୁ ଯଦି ଆପଣ କମ୍ ହେବେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ଇଏ ଆପଣମାନେ ଜାଣିପାରିଲେ। ଇଏ କେବଳ ଆପଣଙ୍କର UR ଏବଂ SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ। ନେକ୍ସଟ ଆମେ ଜାଣିବା ବଏଜ୍ର SC, ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ। ଏଥିରେ ଆପଣଙ୍କର ହାଇଟ୍ ରହିଛି 163 cm। 163 cmରୁ ଅଧିକ ଅଛି, କିଛି ନାହିଁ, କିଛି ଅସୁବିଧା ନାହିଁ। ଏବଂ ନେକ୍ସଟ ଆପଣ ଯଦି 163 କେଏମ୍ ବା ଆପଣଙ୍କର CM ଯଦି କମ୍ ଅଛି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ଏଥିରେ ଆପଣଙ୍କର ଚେଷ୍ଟ 76ରୁ 81 ହେବା ଆବଶ୍ୟକ। ନର୍ମାଲି ଆପଣଙ୍କର 76 ରହିବ, ଫୁଲେଇବା ଦ୍ୱାରା 81 cm ହେବା ଆବଶ୍ୟକ। ଏଥିରେ ଆପଣଙ୍କର ୱେଟ୍ ରହୁଛି, ଓଜନ ରହୁଛି 50 kg। 50 କେଜିରୁ ଯଦି ଆପଣଙ୍କର ଓଜନ କମିଯିବ, ଠିକ୍ ଅଛି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ୟାଠୁ ଯଦି ଆପଣଙ୍କର ଅଧିକ ଅଛି, ତାହେଲେ ଆପଣମାନେ କୌଣସି ଅସୁବିଧା ନାହିଁ, ଆପଣମାନେ ସିଲେକ୍ସନ୍ ହେଇଯିବେ। ଇଏ ଆପଣମାନେ ଜାଣିପାରିଲେ ବଏଜ୍ମାନଙ୍କର ଫିଜିକାଲ୍ ଟେଷ୍ଟ, ତା ସହିତ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣମାନେ ଜାଣିପାରିଲେ। କେବଳ ଏଥିରେ ଆପଣଙ୍କର ସିଲେକ୍ସନ୍ ହିଁ ରହି, ମାନେ ଆପଣଙ୍କର ସିଲେକ୍ସନ୍ ହିଁ ରହିଛି କେବଳ, ଏଥିରେ ବୋନସ୍ ମାର୍କ କିଛି ବି ନାହିଁ। ତ ଏଥିରେ ଆପଣ ନର୍ମାଲି କ୍ୱାଲିଫାଇଂ କଲେ ହେଲା, ଆଉ କିଛି ଆପଣଙ୍କର ଅସୁବିଧା ହେବ ନାହିଁ। ତ ଠିକ୍ ଅଛି, ନେକ୍ସଟ ଆପଣ ଜାଣିବା ଗାର୍ଲସମାନଙ୍କର। ଗାର୍ଲସମାନଙ୍କର ଏଥିରେ ଆପଣଙ୍କର ଦୁଇଟି ଇଭେଣ୍ଟ ହିଁ ଅଛି। ଯେପରି ଆପଣଙ୍କର ବଏଜ୍ମାନଙ୍କର ରହିଥିଲା, ଗାର୍ଲସମାନଙ୍କର ବି ଦୁଇଟି ଇଭେଣ୍ଟ ରହିଛି। ଗାର୍ଲସମାନଙ୍କର ରନିଂ ରହିଛି ଆପଣଙ୍କର 1600 ମିଟର, ଠିକ୍ ଅଛି। ପ୍ରଥମେ ଆମର ରନିଂ ରହିଛି 1600 ମିଟର। ଏଥିପାଇଁ ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡର ସମୟ ଦିଆଯିବ। ଏହି ସମୟ ବ୍ୟବଧାନରେ ଆପଣଙ୍କୁ 1600 ମିଟରକୁ ପାର କରିବାକୁ ପଡ଼ିବ, ନଚେତ୍ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ଠିକ୍ ଅଛି। ମନେ ରଖିବେ, ଗାର୍ଲସମାନଙ୍କ ପାଇଁ 1600 ମିଟରକୁ 8 ମିନିଟ୍ 30 ସେକେଣ୍ଡ ରହିଛି। ସେହିପରି ଆପଣଙ୍କର ନେକ୍ସଟ ଇଭେଣ୍ଟ ରହିଛି ଲଙ୍ଗ ଜମ୍ପ କରିବେ। ଲଙ୍ଗ ଜମ୍ପ ଆପଣଙ୍କର 9 ଫୁଟର ଦେବ, ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ। ବଏସ୍ରେ ଯେପରି ତିନୋଟି ଚାନ୍ସ, ଏଥିରେ ମଧ୍ୟ ଆପଣଙ୍କର ତିନୋଟି ଚାନ୍ସ। କୌଣସି ପ୍ରକାର ବୋନସ୍ ମାର୍କ ନାହିଁ, କିଛି ଆପଣ ବ୍ୟସ୍ତ ହେବାର ନାହିଁ। ଆରାମରେ ଆସି ଆପଣମାନେ ଜମ୍ପ କରିବେ, ରନିଂ ମଧ୍ୟ କରିବେ, ଆରାମରେ ଏଥିରେ ଆପଣମାନେ କ୍ୱାଲିଫାଇଂ ହେଇପାରିବେ। ତ ଏବେଠାରୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ହାଇଟ୍, ୱେଟ୍, ଚେଷ୍ଟ, ଆମେ ଯଦି ଦେଖିବା ଗାର୍ଲସମାନଙ୍କର, ଏଥିରେ ଆପଣଙ୍କର UR, SEBC ଝିଅମାନଙ୍କର ଯଦି ହାଇଟ୍ ଦେଖିବା, ଏଥିରେ ଆପଣଙ୍କର 158 cm ରହିବା ଆବଶ୍ୟକ। ୟାଠୁ ଅଧିକ ହେଲେ ଚଳିବ, ୟାଠୁ ଯଦି କମ୍ ହେବେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ଏଥିରେ ଆପଣଙ୍କର ଚେଷ୍ଟ ପାଇଁ କୌଣସି ମାପ ଦକ୍ଷତା ପରୀକ୍ଷା ନାହିଁ, ଯେହେତୁ ଆମେ ଝିଅମାନଙ୍କର କୌଣସି ଚେଷ୍ଟ ପାଇଁ ମାପ ଦକ୍ଷତା ପରୀକ୍ଷା ନାହିଁ। ସେହିପରି ସେମାନଙ୍କର ଯେଉଁ ୱେଟ୍ ରହୁଛି 47.5 kg ରହିବା ଆବଶ୍ୟକ, ବା ୟାଠୁ ଅଧିକ ହେଲେ ଚଳିବ, କିଛି ଅସୁବିଧା ନାହିଁ। ୟାଠୁ ଯଦି ଆପଣ କମ୍ ହେବେ, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ୟା ପରେ ଦେଖିବା ଆମେ SC, ST ଗାର୍ଲସର, ଠିକ୍ ଅଛି। ଇଏ ତ ଆମର ରହିଲା SEBC UR କ୍ୟାଟେଗୋରୀର। ବର୍ତ୍ତମାନ ଦେଖିବା SC, ST କ୍ୟାଟେଗୋରୀର। ଏଥିରେ ଆପଣଙ୍କର ହାଇଟ୍ ରହିଛି 153 cm, ଠିକ୍ ଅଛି। ୟାଠୁ ଅଧିକ ହେଲେ ଚଳିବ, ୟାଠୁ କମ୍ ହେଲେ ଡିସ୍କ୍ୱାଲିଫାଏଡ଼୍। ଏବଂ ଆପଣଙ୍କର ୱେଟ୍ 45 kg ରହିବା ଆବଶ୍ୟକ। ୟାଠୁ ଯଦି ଅଧିକ ହେଉଛି ଚଳିବ, ୟାଠୁ କମ୍ ହେଲେ ଡିସ୍କ୍ୱାଲିଫାଏଡ଼୍। ଏବଂ SC, ST କାଟେଗୋରୀରେ ଆପଣଙ୍କର ଚେଷ୍ଟର ବା ଆପଣଙ୍କ ଚେଷ୍ଟର ଗାର୍ଲସମାନଙ୍କର କୌଣସି ବି ମାପ ଦକ୍ଷତା ପରୀକ୍ଷା ନାହିଁ। ତ ଏଥିରେ ଆପଣଙ୍କର କେବଳ ଏଥିରେ ଆପଣଙ୍କର କ୍ୱାଲିଫାଇଂ ରହିଛି, ଠିକ୍ ଅଛି। କ୍ୱାଲିଫାଇଂ କଲେ ହେଲା। ତ ଆପଣମାନଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼ିବ। ଯଦି ଆପଣମାନେ କ୍ୱାଲିଫାଇଂ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଜବ୍ ସୁନିଶ୍ଚିତ ହେବ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ପ୍ରିପାରେସନ୍କୁ ଜୋରଦାର କରିବେ, ନିଜର ପ୍ରାକ୍ଟିସକୁ ଜୋରଦାର କରିବେ, ନେଗ୍ଲିଜେନ୍ସି ହେବେ ନାହିଁ, ସମୟକୁ ଠିକ୍ ଭାବେ ସଦୁପଯୋଗ କରିବେ ଏବଂ ନିଶ୍ଚୟ ଆପଣମାନେ ସକ୍ସେସ୍ ହେଇପାରିବେ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ପିଲାମାନେ କି ପଚାରୁଛନ୍ତି 40 mark, 45 mark, any chances, any chances, ସମସ୍ତଙ୍କୁ ଅନୁରୋଧ, ଆମେ ପ୍ରାକ୍ଟିସ୍ କରିବା ଏବଂ ଯେତେବେଳେ ଆମ ରେଜଲ୍ଟ ଆସିବ, ଯଦି ଆମର ନାଁ ରହିଥିବ, ସେ ସମୟରେ ଯଦି କଟିଯିବ, ବହୁତ ଦୁଃଖ ଲାଗିବ। ସେଥିପାଇଁ ପ୍ରାକ୍ଟିସ୍ କରିବା ଖରାପ ନୁହଁ। ଫିଜିକାଲ୍ ପ୍ରାକ୍ଟିସ୍ କଲେ ଆମର ସୁସ୍ଥ ଦେହ ଆମର ସୁସ୍ଥ ରହିବ, ଫିଜିକାଲ୍ ଫିଟ୍ ରହିବା। ତ ସେଥିପାଇଁ ଆମେ ଏଇ ଯେଉଁ ଆମେ ବର୍ଦ୍ଦି ଯେହେତୁ ଆମେ ପିନ୍ଧିବା ପାଇଁ ଆଶା ରଖିଛେ, ବର୍ଦ୍ଦି ଯେହେତୁ ଆମକୁ ନିହାତି ଆବଶ୍ୟକ, ଆମ ଡ୍ରିମ୍ ଜବ୍ ରହୁଛି, ଆମର ସ୍ୱପ୍ନ ରହୁଛି, ଏ ସ୍ୱପ୍ନ ଯେପର୍ଯ୍ୟନ୍ତ ଆମର ଫୁଲଫିଲ୍ ହେଇନି ସେ ପର୍ଯ୍ୟନ୍ତ ଆମେ ରନିଂ ଛାଡ଼ିବା ନାହିଁ, ଗ୍ରାଉଣ୍ଡକୁ ଛାଡ଼ିବା ନାହିଁ, ଷ୍ଟଡ଼ିକୁ ମଧ୍ୟ ଆମେ ଛାଡ଼ିବା ନାହିଁ। ତ ଆପଣମାନେ ବୁଝିସାରିଥିବେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପିଲାମାନେ ଏଥିରେ ପ୍ରିପାରେସନ୍ କରିବେ, ପ୍ରିପାରେସନ୍ କାହିଁକି ଆବଶ୍ୟକ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ ଏବଂ କିଛିଟା ମୋଟିଭେସନ୍ ମଧ୍ୟ ହେଇଥିବେ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଇନଫର୍ମେସନ୍ ସହିତ ମୋଟିଭେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।